ଭାରତୀୟ କ୍ରିକେଟ ଦଳର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ ମାଷ୍ଟର୍ସ ଲିଗ୍ରେ ଚହଳ ସୃଷ୍ଟି କରୁଛନ୍ତି। ସଚିନ ଇଣ୍ଡିଆ ମାଷ୍ଟର୍ସ ଦଳର ନେତୃତ୍ୱ ନେଉଛନ୍ତି। ଅଷ୍ଟ୍ରେଲିଆ ମାଷ୍ଟର୍ସ ଏବଂ ଇଣ୍ଡିଆ ମାଷ୍ଟର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ତେନ୍ଦୁଲକର ନିଜର ଦମଦାର ବ୍ୟାଟିଂ ଦ୍ୱାରା ସମସ୍ତଙ୍କର ହୃଦୟକୁ ଜିତି ନେଇଥିଲେ। ତେବେ ସେ ନିଜ ଦଳକୁ ଜିତାଇବାରେ ସଫଳ ହୋଇନଥିଲେ ମଧ୍ୟ ପ୍ରଶଂସକମାନେ ସଚିନଙ୍କର ଚୌକା ଏବଂ ଛକାର ବର୍ଷାକୁ ଉପଭୋଗ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ତେନ୍ଦୁଲକର 64 ରନ୍ କରିଥିଲେ। 51 ବର୍ଷ ବୟସରେ ମଧ୍ୟ ସଚିନ ତେନ୍ଦୁଲକର ବ୍ୟାଟିଂ ଶୈଳୀ ତାଙ୍କର ପୁରୁଣା ଦିନ ଭଳି ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତର୍ଜାତୀୟ ମାଷ୍ଟର୍ସ ଲିଗ୍ ମ୍ୟାଚ୍ରେ ମାତ୍ର 33 ବଲ୍ରେ 64 ରନ୍ କରିଥିଲେ ମାଷ୍ଟର ବ୍ଲାଷ୍ଟର। ଏହି ଇନିଂସରେ ସଚିନ ସାତଟି ଚୌକା, ଚାରିଟି ଛକା ମାରିଥିଲେ। ଖାଲି ସେତିକି ନୁହେଁ, ସେ 27 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ ସଚିନ ଦଳକୁ ଜିତାଇ ପାରିନଥିଲେ। ତାଙ୍କ ବ୍ୟାଟିଂକୁ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ବୟସରେ ମଧ୍ୟ ସେ କେତେ ଫିଟ୍ ଅଛନ୍ତି। ଅଷ୍ଟ୍ରେଲିଆର ଟାର୍ଗେଟକୁ ପିଛା କରି ଭାରତୀୟ ଦଳ 174 ରନ୍ କରି ବଡ଼ ପରାଜୟ ବରଣ କରିଥିଲା। ସଚିନ ତେନ୍ଦୁଲକର 64 ରନ୍ ବ୍ୟତୀତ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଚାଲିନଥିଲେ।